ଆନୁଷ୍ଠାନିକ ଭାବେ ଦାୟିତ୍ବ ନେଲେ ସମୀର ମହାନ୍ତି। ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ ରାଜ୍ୟ ବିଜେପିର କାର୍ଯ୍ୟାଳୟକୁ, ଯେଉଁଠାରେ ସମ୍ବୋଧନ କରୁଛନ୍ତି ସମୀର ମହାନ୍ତି।
ଏବଂ ଆମର ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ମଧ୍ୟ ଓଡ଼ିଶା ବିଧାନସଭାରେ ଆମକୁ ଅର୍ପଣ କଲେ। ଆଜି ବିଧାନସଭାର ବିଧାୟକ ନେତା, ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ଭାଇ ଆମ ପାଖରେ ବସିଛନ୍ତି, ଉପନେତା ବିଷ୍ଣୁ ଭାଇ ବସିଛନ୍ତି, ମୋର ଅନେକ ବିଧାୟକ ବନ୍ଧୁ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଉଚ୍ଚ ଶିକ୍ଷିତ ଏବଂ ଜ୍ଞାନୀ ଗୁଣୀ ଏବଂ ନିଜ ନିଜ ଅଞ୍ଚଳରେ ପରାକାଷ୍ଠା ଦେଖାଇଥିବାର ବିଧାୟକମାନଙ୍କୁ ଆମେ ପାଇଛେ, ସେମାନେ ହେଉଛନ୍ତି ଆମ ଦଳର ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ଶକ୍ତି ସାମର୍ଥ୍ୟ ଆଗାମୀ ଦିନରେ ନିଶ୍ଚିତ ରୂପେ ବିଧାନସଭାରେ ପ୍ରତିଫଳିତ ହେବ। ବନ୍ଧୁଗଣ, ଆମେ ଯେଉଁଭଳି ସାଂସଦମାନଙ୍କୁ ପଠାଇଛେ, ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ନିଶ୍ଚିତ ତାଙ୍କର ସହଯୋଗ ମିଳିବ। ଆମେ ପୂର୍ବରୁ ଦେଖିଛେ କେନ୍ଦ୍ରରେ ସରକାର ଆସିଛି ଯାଇଛି, କିନ୍ତୁ ଏ ସରକାରକୁ ଦେଖିଛେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଚାଲିଛି, ସେଥିରେ ଓଡ଼ିଶାର ସ୍ୱରକୁ ଅଧିକ ବଳ ଦେବା ପାଇଁ 8 ସାଂସଦ, 2 କେନ୍ଦ୍ରମନ୍ତ୍ରୀ ଏବଂ ଆମକୁ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ଦିଲ୍ଲୀ ଦରବାରରେ ଆମକୁ ସମ୍ମାନିତ କରିଛନ୍ତି, ଓଡ଼ିଶାର ବଳକୁ ଶକ୍ତିଶାଳୀ କରିଛନ୍ତି, ତାହା ତ ଅଦ୍ୱିତୀୟ। ସମଗ୍ର ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଏ ପ୍ରେରଣାଦାୟୀ। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୁଗାନ୍ତକାରୀ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଦେଶରେ କାର୍ଯ୍ୟକାରିତା ହେଉଛି ଏବଂ ସେ କାର୍ଯ୍ୟକ୍ରମକୁ ଓଡ଼ିଶାର 37,000 ବୁଥରେ ଆମେ କିଭଳି ରୂପରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରେ ଜଣେ ଜଣେ ନରେନ୍ଦ୍ର ମୋଦି, ବୁଥର ସଭାପତି ଆମର ନରେନ୍ଦ୍ର ମୋଦିଙ୍କର, ଅମିତ ଶାହାଙ୍କର ଏବଂ ଜେପି ନଡ୍ଡାଙ୍କର ପ୍ରତିନିଧିତ୍ୱ ଭାବରେ ସେଠି କାର୍ଯ୍ୟ କରି ସେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଜନତାଙ୍କ ପାଖରେ କିଭଳି ପହଞ୍ଚେଇବେ, ତାର ଆଜି ଦିନର ଆବଶ୍ୟକତା ଅଛି। ବନ୍ଧୁଗଣ, ସେ ଦୃଷ୍ଟିରୁ ଏ 37,000 ବୁଥରେ ଯେଉଁ ନିର୍ଦ୍ଦେଶ ଆସିବ, ଯେଉଁ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯିବ, ସେ କାର୍ଯ୍ୟକ୍ରମକୁ ସମସ୍ତ ମଞ୍ଚାସୀନ ନେତୃବୃନ୍ଦ, ମୋ ସାମ୍ନାରେ ବସିଥିବା କାର୍ଯ୍ୟକର୍ତ୍ତା, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ହିଁ ତାକୁ ସେ ଜାଗାରେ ପହଞ୍ଚେଇବା ମୋର ଏକମାତ୍ର କାର୍ଯ୍ୟ। ବନ୍ଧୁଗଣ, ସେ ଦୃଷ୍ଟିରୁ ଆମେ ସମସ୍ତେ ଜାଣିଛେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯାଇଛି, ତାକୁ ଆପଣମାନେ ସଫଳତାର ସହ କରିଛନ୍ତି। ସେଇଭଳି ମଧ୍ୟ ଗତ ଜାନୁଆରୀ ମାସ 5 ତାରିଖରୁ ଆମେ ରାଜ୍ୟରେ ଏବଂ ସମଗ୍ର ଭାରତବର୍ଷରେ ସେ ଯେଉଁ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଆମର ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ସକ୍ରିୟତାର ସହ ସେ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଛନ୍ତି, ତାହା ମଧ୍ୟ ଗଣମାଧ୍ୟମରେ ଆମେ ଦେଖୁଛୁ। ବନ୍ଧୁଗଣ, ଏ କାର୍ଯ୍ୟକ୍ରମକୁ ସଫଳ କରିବାର ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆଜି ସେଇ ଦାୟିତ୍ୱରୁ ଆମେ ସମସ୍ତେ ଦାୟିତ୍ୱର ସହ ତାକୁ କାନ୍ଧରେ ନେଇ କାମ କରିବା। ବନ୍ଧୁଗଣ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଆସିବ ତାହା ସଫଳତାର ସହ ଆପଣଙ୍କ ମାଧ୍ୟମରେ ସେ 37,000 ବୁଥରେ ଆମେ ତାକୁ ପହଞ୍ଚେଇବା। ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଗୋଟିଏ 1% ଭୋଟରୁ ବର୍ତ୍ତମାନ ଆମେ 38% ଭୋଟ ପର୍ଯ୍ୟନ୍ତ ଆପଣମାନେ ଆମକୁ ନେଇକି ଆସି ପହଞ୍ଚେଇ ପାରିଛେ। ଯେଉଁଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଗଠନ ହେଇଥିଲା, ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଅନେକ ନେତୃତ୍ୱ, ଅନେକ କାର୍ଯ୍ୟକର୍ତ୍ତା ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ମଧ୍ୟ ଏ ଦଳକୁ ସମୃଦ୍ଧ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଶ୍ରମଦାନ କରିଛନ୍ତି, ତ୍ୟାଗ ତ କରିଛନ୍ତି। କେବଳ ଉଦ୍ଦେଶ୍ୟ ଏକ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଜନତାଙ୍କର ସେବା କରିବା ପାଇଁ ଏବଂ ଏଠି ଯେଉଁ ଅପବାଦ ଆମ ପାଖରେ ଅଛି ତାକୁ ଦୂର କରିବା ପାଇଁ। ବନ୍ଧୁଗଣ, ସେ ଦୃଷ୍ଟିରୁ ଆମେ ଆଜି ସଂକଳ୍ପ ନେବା ଯେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମମାନଙ୍କ ସହିତ ବିଗତ ଦିନରେ ରହି କାମ କରି ଦଳକୁ ସମୃଦ୍ଧ କରିଛନ୍ତି, ସେଠି ନିଶ୍ଚିତ ରୂପେ ମୋ ସାମ୍ନାରେ ଦୁଇ ତିନୋଟି ନାଁ ତ ନ କହିଲେ ଅତୃପ୍ତ ରହିବ, ଯାହାର ପ୍ରେରଣାରେ ଆମେ କାମ ପାଇଛୁ, କାମ ଶିଖିଛୁ, ସେଭଳି ଆଜି ଜଣେ ଆମ ପାଖରେ ସବୁବେଳେ ରହନ୍ତି, ବରେଣ୍ୟ ନେତା, ଓଡ଼ିଶାର ପ୍ରତିଷ୍ଠାତା ସଭାପତି ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ, ଆନ୍ଧ୍ରପ୍ରଦେଶରେ ଆଜି ସେ ଗଭର୍ଣ୍ଣର ଅଛନ୍ତି। ଆଉ ଜଣେ ତା ପରପରର ସଭାପତି, ଯାହାଙ୍କ ପାଖରୁ ଆମେ କାମ ଶିଖିଥିଲୁ, ଯୁବ ଅବସ୍ଥାରେ ଯିଏ ଆମକୁ ପ୍ରେରଣା ଦେଇଥିଲେ, ସେ ଆଉ କିଏ ନୁହନ୍ତି, ବର୍ତ୍ତମାନର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଡାକ୍ତର ବାବୁ ସବୁବେଳେ ସେତେବେଳେ କହୁଥିଲେ ଯେ ଇଚ୍ ବୁଥ୍ 10 ୟୁଥ୍। ଏଠି ବସିଥିବା ବହୁତ ପୁରୁଣା ବନ୍ଧୁ, ଏ ଶବ୍ଦ ହଉଛି ତାଙ୍କରି ଯେ ବୁଥ ସଂଗଠନକୁ ସୁଦୃଢ କର, ତୁମର ସଂଗଠନ ସୁଦୃଢ ହବ। ଡାକ୍ତର ବାବୁଙ୍କର ସେଦିନର ଯେଉଁ ଯାତ୍ରା, ବିଶ୍ୱଭୂଷଣ ବାବୁଙ୍କର ଯେଉଁ ପରିଶ୍ରମ, ଯେଉଁଭଳି ସ୍ଥିତିରେ ଦଳକୁ ଆରମ୍ଭ କରିଥିଲେ, ମୋର ସୌଭାଗ୍ୟ ଉଭୟ ନେତୃଙ୍କ ସହିତ ମୁଁ କାମ କରିଛି। ଡକ୍ଟର ପ୍ରଧାନଙ୍କ ସମୟରେ ଯେତେବେଳେ ରାଜ୍ୟର ସଭାପତି ଅଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିବାର ସୁଯୋଗ ମୁଁ ତାଙ୍କ ସହିତ ପାଇଛି। ମୁଁ ଦେଖିଛି ବସରେ ସେତେବେଳର ସାଧନ ନଥାଏ, ବଲାଙ୍ଗୀର ଯିବାକୁ ହେଲେ ଆମକୁ ପୁରା ସମ୍ପୂର୍ଣ୍ଣ ରାତି ବିତେଇବା ପାଇଁ ପଡେ, ଭୋରୁ ଭୋରୁ ପହଞ୍ଚୁ। କଳାହାଣ୍ଡି ଗଲେ ମଧ୍ୟ ସେଇ ସ୍ଥିତି ଏବଂ ବିଶେଷ କରି ଦେବଗଡ଼ ଏବଂ ସୁନ୍ଦରଗଡ଼ ଭଳି ଅଞ୍ଚଳକୁ ମୁଁ ଗସ୍ତ କରିଛି। ଜଳଖିଆ କଣ ଖିଆଯିବ, ବ୍ୟାଗରେ ମଧ୍ୟ ସେ କଥା ଥିବ। ଏବଂ ଯଦି ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମ ଅଛି, ଓଡ଼ିଶାର କୌଣସି ଜାଗାରେ କିଛି କାର୍ଯ୍ୟକ୍ରମ ଅଛି କି ଉପନିର୍ବାଚନ ପହଞ୍ଚିଛି, ସେ ଜାଗା ପାଇଁ କେଉଁ ଯୁବକ ଯିବେ, ଡକ୍ଟର ପ୍ରଧାନଙ୍କର ନିର୍ଦ୍ଦେଶ ଆସିଯିବ। ନିଜେ ଯିବୁ। ଆଜି ତ ଟେଣ୍ଟ କିଏ କରିଦଉଛି, ଖୋଳିବୁ ଗାତ। ଅବିଶ୍ୱାସନୀୟ ହେଇଥାଇପାରେ, କିନ୍ତୁ କିଛି ବନ୍ଧୁ ଏଠି ଅଛନ୍ତି, ସେ ସ୍ୱଚକ୍ଷୁରେ ଦେଖିଛନ୍ତି, ମୋ ସହିତ ଯାଇଛନ୍ତି, ସେ ଗାତ ଖୋଳିଛନ୍ତି, ତମ୍ବୁ ଭିଡ଼ିଛନ୍ତି, ଖବରକାଗଜରେ ଲେଖିଛନ୍ତି କଲର ଆଣିକି ଏବଂ ତାକୁ କାନ୍ଥରେ ମାରିଛନ୍ତି।
ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସିଧାପ୍ରସାରଣ। ଆନୁଷ୍ଠାନିକ ଭାବେ ଦାୟିତ୍ବ ନେଲେ ସମୀର ମହାନ୍ତି ଏବଂ ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏହାପରେ ବିଜେପି କର୍ମୀମାନେ କିଭଳି ଶକ୍ତିଶାଳୀ ହୋଇପାରିବେ ଏବଂ ତା ସହିତ ତାଙ୍କର ଅନୁଭୂତି ମଧ୍ୟ ବଖାଣୁଛନ୍ତି ସମୀର ମହାନ୍ତି।